ପଳେଇବୁ। ଦେଖନ୍ତୁ, ଆମ ହିରୋଇନ୍ ଏଠି ବସିଛି।
ଟିକେ କହିଲୁ।
ମତେ ଦେଖାଯାଉଛି ଏପଟରେ।
ପୁରା ଅଲଗା ଟାଇପ୍ର ରିଆକ୍ସନ୍, ଗଜବ ରିଆକ୍ସନ୍। କ'ଣ ଆଫ୍ରିକାର ଜନ୍ତୁ ପଳେଇ ଆସିଛି ନା କ'ଣ, ଏଇ ଟାଇପ୍ର ରିଆକ୍ସନ୍ ଆସୁଛି ପୁରା। ଆର ବର୍ଷ ପୋପଟ ବନେଇ ଯାଇଥିଲା, ଏଇ ବର୍ଷ ବି ପୋପଟ ବନିଗଲା। ଭଗବାନ ଟୋଟାଲି ଚାହୁଁନାହାନ୍ତି ମୁଁ ଗ୍ରୋଥ୍ କରେ ବୋଲି। କ'ଣ କରାଯିବ? ପ୍ରବଳ ଲୋକ ଏଠି, ଆ ଭିତରେ ପାଦ ପକାଇବା ପାଇଁ ଜାଗା ହୁଏ ନା। ଏବେ ଦେଖନ୍ତୁ, ପୁରା ଫାଙ୍କାରେ ବାଇକ୍ ଧରିକି ବୁଲୁଛି ମୁଁ ଆ ଭିତରେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ। ଜୟ ମହାକାଳ, ଜୟ ମହାକାଳୀ। ତ ଚାଲନ୍ତୁ, ଆଜି ଯିବା ଆଉଟଡୋରକୁ। ଆପଣ ବହୁତ ସୁନ୍ଦର ଜାଗାକୁ ଆପଣଙ୍କୁ ବୁଲିବାକୁ ନେଇଯିବି। ଭାଇ, ଆର ବର୍ଷ ଯାଇଥିଲି ସେଇ ଜାଗାକୁ, ଭାଇ ଏତେ ଜୋର ବର୍ଷା ହେଲା, ଆପଣମାନେ ବିଶ୍ୱାସ କରିବେନି, ମୋବାଇଲ ବାହାର କରିହେଲାନି କି କ୍ୟାମେରା ବି ବାହାର କରିହେଲାନି। ବହୁତ ହଇରାଣ ହେଇକି ଆସିଥିଲି। ଆଜି ମୌକା ମିଳିଛି, ଚୌକା ମାରିଦେବା। ତ ଚାଲନ୍ତୁ, ଯାଜପୁରର ବହୁତ ଫେମସ୍ ମେଲଣ ପଡ଼େ ସେଠି। ତ ବନେଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ କମେଣ୍ଟ କରିକି କହିବେ ଆପଣ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ଭିଡ଼ିଓଟିକୁ, ତ କହିଲେ ଟିକେ ଭଲ ଲାଗିବ। ତ ଚାଲନ୍ତୁ ଯିବା ଏବେ ଆଉଟଡୋରରେ।
ସୋ ଗାଇଜ୍, ଫାଇନାଲି ମୁଁ ଆସିକି ଆଉଟଡୋରରେ ପହଞ୍ଚି ଯାଇଛି। ବର୍ତ୍ତମାନ ଟାଇମ୍ ହେଉଛି 2:20। 4ଟା ଭିତରେ ମୋତେ ପହଞ୍ଚିବାକୁ ପଡ଼ିବ। ଜାଣିଛନ୍ତି ଆପଣମାନେ ଶୀତ ଦିନ କି କେଉଁ ଟାଇପ୍ର ଶୀତ ହେଉଛି। ତାପରେ ଲାଇଟ୍ ପୁରା ସର୍ଟ ହେଇଯାଉଛି, ଭିଡ଼ିଓ କିଛି ବି ବନେଇ ହେବନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ଭାଇ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଦୟାରୁ, ଭଗବାନଙ୍କ ଦୟାରୁ ବର୍ତ୍ତମାନ ପାଇଁ ଚ୍ୟାନେଲ୍ 1K complete କରିଦେଇଛନ୍ତି ଆପଣମାନେ। ତ ମୁଁ ଟ୍ରାଏ କରିବି ରେଗୁଲାରଲି ଆପଣଙ୍କୁ ଡେଲି ଭିଡ଼ିଓ ଦେଖିବାକୁ ଆପଣଙ୍କୁ ମିଳିଯିବ। ଆଉ କମେଣ୍ଟ କରିକି କୁହନ୍ତୁ କେଉଁ ଟାଇମ୍ରେ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମର୍ଣ୍ଣିଂ ନା ଆଫ୍ଟରନୁନ୍ ନା ଇଭିନିଂ। ସେଇ ଟାଇମ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଫୁଲ୍ ଏନ୍ଜୟ କରିବେ। ତ ଆପଣମାନେ ଆଉ ଗୋଟେ ବି କମେଣ୍ଟ କରିକି କୁହନ୍ତୁ କେଉଁଠୁ କେଉଁଠୁ ଦେଖୁଛନ୍ତି। ତ ମୁଁ ଟ୍ରାଏ କରିବି ଆପଣଙ୍କ ଏରିଆକୁ ଯାଇକି ଆପଣମାନଙ୍କ ସହିତ ବ୍ଲଗ୍ସ ବନେଇବା ପାଇଁ। ମୁଁ ଏଇଟା ଇନିସିଏଟିଭ୍ ନେବା ପାଇଁ ଚାହୁଁଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କମେଣ୍ଟ କରିକି ନିହାତି ଜଣାଇବେ। ତ ଚାଲନ୍ତୁ ଏବେ ଯିବା। ବର୍ତ୍ତମାନ ପାଇଁ ଦେଖନ୍ତୁ ସିନେରୀ। ଭାଇ, ଗୋଟେ ମାସ ହେଇଗଲାଣି, ଟୋଟାଲ୍ ବି ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେଇନଥିଲା। ବ୍ୟାକ୍ ଏଣ୍ଡରେ ବହୁତ କାମ ଚାଲିଥିଲା ଚ୍ୟାନେଲ୍ ପାଇଁ। ତ ରେଗୁଲାରଲି ଭିଡ଼ିଓ ମୁଁ ଏଭଳିକି ଟ୍ରାଏ କରିବି ବନେଇବା ପାଇଁ। ତ ଏବେଠାରୁ ମୁଁ ଟ୍ରାଏ କରୁଛି ଭାଇ, ଗୋପ୍ରୋ କି ଇନଷ୍ଟା 360 ଆଣିବା ପାଇଁ। ତ ଆପଣମାନେ କମେଣ୍ଟ କରିକି କୁହନ୍ତୁ କେଉଁଟା ଆଣିଲେ ଭଲ ହେବ, ଇନଷ୍ଟା 360 ନା ଗୋପ୍ରୋ। ତ ବର୍ତ୍ତମାନ ପାଇଁ ଗୋଟେ କ୍ୟାମେରାରେ ଚାଲିଛି, କିନ୍ତୁ ଭାଇ କ୍ୱାଲିଟି ବଢ଼ିବା ପାଇଁ ପଡ଼ିବ ଭିଡ଼ିଓର। ତ ରିକ୍ୱେଷ୍ଟ କରୁଛି, ନିହାତି କମେଣ୍ଟ କରିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ ସିନେରୀ, ପୁରା ଅଲଗା ଟାଇପ୍ର ସିନେରୀ ଭାଇ। ଶୀତ ଦିନ କିନ୍ତୁ ତଥାପି କ୍ୟାମେରାରେ ବଢ଼ିଆ ଦେଖା ତ ଯାଉଛି। ତ ଭିଡ଼ିଓ ଯାଇକି କମ୍ପ୍ୟୁଟରରେ ଚଲେଇଲେ ହିଁ ଜଣାପଡ଼ିବ କ୍ୱାଲିଟି କ'ଣ ଆସୁଛି କ'ଣ ନାହିଁ। ତ ଚାଲନ୍ତୁ ଏବେ ଦେଖା ହେବା ଯାଇକି ଯାଜପୁର ଟାଉନରେ।
ଟିକେ କହିଲୁ।
ମତେ ଦେଖାଯାଉଛି ଏପଟରେ।
ଏ ଭଲ ତ ଆଉଛି ଭାଇ, ନିଜେ ଦେଖ, କ୍ଲାରିଟି ଖତରନାକ ଆଉଛି।
ଭାଇ,
ହଁ, 5K ବା ଭଲ।
ଭାଇ, ତମ ପାଇଁ ନୋଟଟା ଆଣିଥିଲି, ନୋଟଟା ଆଣିଥିଲି, ଦେଖ,
ସେ ଅନ୍ଧାର ଟିକେ ଝିଲ ଝିଲ ଦେଖାଯାଉଛି।
ମତେ ଦିଅ, ମୁଁ ତାକୁ ଚେଞ୍ଜ କରିଦେବି।
ଦେଖୁନା।
ଭାଇ ଦେଖି ସାରିଛନ୍ତି, ଦେଖେଇ ଦେଇଛି ଆଗେ।
କେମିତି କ'ଣ ଶିଖିଲ?
ଦେଖନି।
ବର୍ତ୍ତମାନ ପାଇଁ ମୁଁ ଆସିକି ଲୋକେସନ୍ ପାଖାପାଖି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇ ଜାଗାରେ ଆପଣ ଜାଣିଥିବେ, ମୁଁ ସସ୍ପେନ୍ସରେ ରଖିଥିଲି, କିନ୍ତୁ ଭଗବାନ ଟୋଟାଲି ପୋପଟ ବନେଇଦେଲେ ଭାଇ। ବର୍ଷାରେ ପୁରା ଏମିତି ବର୍ଷା କଲେ ଯେ ପୁରା ଟୋଟାଲି ପୁରା ମୁଁ ଭିଜି ଯାଇଛି। କେବଳ ବାକି ଅଛି କାଦୁଅ ହେବା ପାଇଁ। ଜାଣିନି ଏଠି କାଦୁଅ ହେବ କି ନାହିଁ। ତ ଦେଖନ୍ତୁ, ଏଇ ଟାଇପ୍ର ବର୍ଷା ପୁରା ବର୍ତ୍ତମାନ ବି ଛେଚିକି ଯାଇଛି। ଜଷ୍ଟ ଏଇ ଛେଚିଥିଲା ବର୍ଷା। କ୍ୟାମେରା ଓଦା ହେଇଯିବ ବୋଲି ମୁଁ ବାହାର କଲିନି। ବର୍ତ୍ତମାନ ଟାଇମ୍ ହେଉଛି 5ଟା। ସେ ଲାଇଟ୍ ପୁରା ସର୍ଟ ଅଛି, ମୋତେ କ୍ଷମା କରିବେ ଆପଣମାନେ। ପୁରା ଭିଜି ଯାଇଛି ମୁଁ ପୁରା। ଓ ଭାଇ, ପୁରା ଅଲଗା ଟାଇପ୍ର ରିଆକ୍ସନ୍, ଗଜବ ରିଆକ୍ସନ୍। କ'ଣ ଆଫ୍ରିକାର ଜନ୍ତୁ ପଳେଇ ଆସିଛି ନା କ'ଣ, ଏଇ ଟାଇପ୍ର ରିଆକ୍ସନ୍ ଆସୁଛି। ତ ଦେଖନ୍ତୁ, ଅଛି ଲୋକ ପୁରା ଗାୟବ ହେଇଗଲେଣି। ନୂଆ ନୂଆ ଦୋକାନ ଯେଉଁମାନେ ଆସୁଛନ୍ତି, ସେମାନେ କେଉଁଠି ବସିବେ ବି ଜାଣିପାରୁନାହାନ୍ତି। ଏତେ ବର୍ଷାରେ ପୁରା କାଦୁଅ ହେଇଯାଇଛି। ଆପଣମାନେ କ୍ୟାମେରାରେ ଜଣାପଡ଼ୁଛି ନାହିଁ ଭାଇ, ରିଏଲ୍ ଆଇଜ୍ରେ ଦେଖିଲେ ଆପଣ ବି ଟେନସନ୍ ହେଇଯିବେ ଭାଇ। ପୁରା ଏତେ କାଦୁଅ ପୁରା ଏଠି, ଲୋକ ଦୁଇ ଚାରି ଜଣ ପଡ଼ିଲେଣି ବି ଏଠି ପୁରା। ଏଇ ଟାଇପ୍ର ପୁରା ଖରା ଥିଲା ନା, ବର୍ଷା ହେଇଗଲା ପରେ ପୁରା ମାଟି ଫୁଲିଗଲା ପରେ ପୁରା ଯିଏ ନାହିଁ ସିଏ ଗଳିକି ପଡ଼ୁଛନ୍ତି। ମୁଁ ଗାଡ଼ିରୁ ଟୋଟାଲି ଓହ୍ଲେଇବିନି, ଯେତିକି ହେବ ସେତିକି, କାହିଁକିନା ଭାଇ ପୁରା ମୁଁ ଓଦା ହେଇଯାଇଛି। ତାପରେ କାଦୁଅ ହେଇଗଲେ ସରିଯିବ ସବୁ। ଦେଖନ୍ତୁ, ଏଇ ଜାଗାରେ ମୁଁ ଆସିକି ନା ଆସିଥିଲି, ପୁଣି ରିଟର୍ଣ୍ଣ ପଳେଇଲି, କାହିଁକିନା ଭାଇ ଟୋଟାଲି ବୁଲେଇ ହିଁ ହେଲାନି ଗାଡ଼ି। ବର୍ତ୍ତମାନ ପାଇଁ ମୁଁ ଆସିକି ଜାଗା ମୁଣ୍ଡରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ବର୍ଷା ପୁରା ହେଇକିନା ଅବସ୍ଥା ବାହାର ବାଜାଇ ଦୋକାନ ବି ପୁରା ପାଲ ପକାଇ ଦେଇଛନ୍ତି ଆଗରେ, କାହିଁକିନା ଲୋକ ହିଁ ନାହାନ୍ତି, ତ କ'ଣ କରିହେବ। ପୁରା ଆର ବର୍ଷ ପୋପଟ ବନେଇ ଯାଇଥିଲା, ଏଇ ବର୍ଷ ବି ପୋପଟ ବନିଗଲା। ଭଗବାନ ଟୋଟାଲି ଚାହୁଁନାହାନ୍ତି ମୁଁ ଗ୍ରୋଥ୍ କରେ ବୋଲି। କ'ଣ କରାଯିବ? ପ୍ରବଳ ଲୋକ ଏଠି, ଆ ଭିତରେ ପାଦ ପକାଇବା ପାଇଁ ଜାଗା ହୁଏ ନା। ଏବେ ଦେଖନ୍ତୁ, ପୁରା ଫାଙ୍କାରେ ବାଇକ୍ ଧରିକି ବୁଲୁଛି ମୁଁ ଆ ଭିତରେ। ଦେଖନ୍ତୁ, ଏଇ ଟାଇପ୍ର ପୁରା ବର୍ଷା ପୁରା ଛେଚିକିନା ପଳେଇଛି। କ'ଣ କରାଯିବ? ଭଗବାନ ଟୋଟାଲି ସାଥ ଦେଉନାହାନ୍ତି। ତ ଦେଖନ୍ତୁ, ଏଇଟା ମୁଁ ସସ୍ପେନ୍ସ ରଖିଥିଲି, ବରୁଣେଶ୍ୱର ମେଳାକୁ ଆସିଥିଲି, ତ ସବୁ ପୋପଟ ବନିଗଲା ମୋ ସହିତ ଆଜି। ତ ଚାଲନ୍ତୁ, ମୁଁ ଆଉ ତ ବାଇକ୍ରୁ ଓହ୍ଲେଇବିନି, ଭିତରକୁ ତ ଯିବିନି, ଏଇଠି ବାହାରେ ବାହାରେ ପଳେଇବା, କିଛି ଖାଇ ଦେଇକିନା ପଳେଇବା। ବର୍ତ୍ତମାନ ଟାଇମ୍ ହେଇଗଲାଣି, ପୁଣି ଘରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇ ଟାଇପ୍ର ପୁରା କାଦୁଅ ହେଇଯାଇଛି। ଲୋକ ଯେଉଁ ଦୋକାନୀମାନେ ମୁଣ୍ଡେଇକିନା ବୁଲୁଛନ୍ତି, କେଉଁଠି ବସିବେ କ'ଣ କରିବେ କିଛି ବି ବୁଝିପାରୁନାହାନ୍ତି। ତ ଚାଲନ୍ତୁ ଦେଖିବା ଆଗରେ ଯଦି କିଛି ଖାଇବାକୁ ମିଳେ, ଖାଇ ଦେଇକିନା ପଳେଇବା। ଗାଡ଼ି ବାଲା ଗୋଟେ ସେଠି ଗଳିକି ପଡ଼ିଲା ବର୍ତ୍ତମାନ ପାଇଁ। କ'ଣ କରାଯିବ?
ଦେଖନ୍ତୁ, ନୂଆ ନୂଆ ଦୋକାନୀମାନେ ସବୁ ଆସିଛନ୍ତି। ଟୋଟାଲି ସମସ୍ତେ ହଇରାଣ ବି ହେଇଗଲେଣି, କେଉଁଠି ବସିବେ କ'ଣ କରିବେ କିଛି ବି ବୁଝିପାରୁନାହାନ୍ତି। ସବୁ ଇଆଡ଼େ ସିଆଡ଼େ ଧରିକିନା ବୁଲୁଛନ୍ତି। ତ ଦେଖିବା, ଏଇଠି ଗୋଟେ ଭଲ ଦୋକାନଟେ ଜଣାପଡ଼ୁଛି, ଖାଇ ଦେଇକିନା ଏଇଠୁ ପଳେଇବା। ଗାଡ଼ି ଏଇଠି କେଉଁଠି ପାଖରେ ସାଇଡ଼୍ କରିଦେବା। ଦେଖନ୍ତୁ, ପୁରା ଏଇ ଟାଇପ୍ର କାଦୁଅ ହେଇଛି। ଦେଖନ୍ତୁ, ପୁରା ଚକା ଗଳି ପଡ଼ୁଛି ଭିତରେ, ଆଉ ବାହାରିବା ପାଇଁ ବି ମୁସ୍କିଲ ହେଇଯାଉଛି। କ'ଣ କରାଯିବ ଦେଖିବା। ଏଇ ଲାଇଟ୍ ଏଇଠି ଭଲ ଜଳୁଛି, ଏଇଠି ଖାଇଦେବା। ଗାଡ଼ିଟାକୁ ଏଇଠି କେଉଁଠି ସାଇଡ଼୍ କରିଦେଇକି ଖାଇଦେଇକି ପଳେଇବା ଏଇଠି। ଆଉ ଭାଇ, ଆଗକୁ ବନେଇ ହେବନି, କ୍ଷମା କରିବେ ମୋତେ। ପୁରା କାଦୁଅରେ ତ ହେଇଛି ତଳ, ତାପରେ ମୁଁ ପୁରା ଭିଜି ଯାଇଛି। ଦେଖନ୍ତୁ, ଠୁଙ୍କା ପୁରୀ ଆଉ ତରକାରୀ ଆଣିଛୁ, ତ ଏଇଠି ଖାଇଦେଇକିନା ପଳେଇବୁ। ଦେଖନ୍ତୁ, ଆମ ହିରୋଇନ୍ ଏଇଠି ବସିଛି। ତ ଦେଖନ୍ତୁ, ପୁରା ଲୋକ ଫାଙ୍କା, ପୁରା କେହି ବି ନାହାନ୍ତି ଭାଇ, କେହି ଗୋଟେ ବି ନାହାନ୍ତି। କେବଳ ଆମେ ତିନି ଚାରି ଜଣ ଖାଉଛୁ ବସିକିନା ଏଇଠି।
ଭାଇ, ମୁଁ ତ ପୁରା ଭିଜିକି ଆସିକି ଘରେ ପହଞ୍ଚିଗଲି ଏବେ। ତ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ। ଭାଇ, ଗୋଟେ ନୂଆ ସରପ୍ରାଇଜ୍ ଆସୁଛି। ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ସେୟାର କରିକି ରଖନ୍ତୁ। ବହୁତ ଗୁଡ୍ ନ୍ୟୁଜ୍ ଗୋଟେ ଆସୁଛି। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.